ମୁଁ ଏଇ ଫୋନରେ ରେକର୍ଡ କରିକି ଦେଖେଇବି ଆପଣମାନଙ୍କୁ, ହେଲା, ସେ କେମିତି ଦେଖାଉଛି ମତେ। ହ୍ୟାଲୋ, ହାଇ, ନମସ୍କାର, ମୁଁ ମଧୁସ୍ମିତା। Welcome back to my channel Enjoy Life Madhusmita. ତ ଫ୍ରେଣ୍ଡ, ଫାଇନାଲି ମୁଁ ଏଠି ଫ୍ରେଶ୍ ହେଇକି ଗାଧେଇକି ବସିଛି। ମମିର ଶାଢ଼ୀଟା ଆସୁଛି, ତ ସେଇଥିପାଇଁ ମାନେ ମଗେଇଥିଲି ଯେଉଁ ଶାଢ଼ୀଟା, ସେଇଟା ଆସୁଛି, ତ ତାକୁ ମୁଁ ୱେଟ୍ କରିଛି। ଏଠି ବସିକି ହାୱାଟା ମାରୁଛି, ଗଛ ମୂଳରେ ବସିଛି ଟିକେ। ହାୱାଟା ଆଜି ଗରମ ମାରୁଛି, ମାନେ ବହୁତ ଗରମ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। କେତେ ପଇସା ରଖିଛ ଗୋ? ଏଇଟା ମତେ ଦବନି, ଏଇ 2 ଟଙ୍କା କି କରିବି ମୁଁ ଏଇଟା ନେଇକି? ଏମିତି କେନ ଗୋ? ଏଇଟା ତୁମରକୁ ହିଁ ଆଉଥରେ ଆସିଲେ ଦେବି, ହେଲା। ଦିଅ ମୋର ପାର୍ସଲ, ଦେଖିବା ଖୋଲିକି।
ଆଉ ତୁ ଦେଖିକି ଆଣିନି କି?
ଆଣିକି ଯେ ଆଉ କି କରିବି, ଚେଞ୍ଜ ନାହିଁ କହିଲେ। ହଉ, ଚଳିବ। ହାତଟା ତଳେ ଯାଇଛି, ନହେଲେ ଯିବ।
ଇସ୍, କଲରଟା ବଢିଆ ଲାଗୁଛି।
ବହୁତ ମସ୍ତ ଆସିବ।
ହଁ।
ଏଟା କିସ ଦାନ୍ତ ଅଛି ପରା।
ଦାନ୍ତ ତ କୋଦାଳି କୋଦାଳି ଆଉ ଶାବଳ।
ନା, ଶାଢ଼ୀଟା।
କଲରଟା କ୍ୟାମେରାରେ ଆସୁନି, କିନ୍ତୁ ବହୁତ ବଢିଆ ଲାଗୁଛି।
ହଁ, କ୍ୟାମେରାରେ ଆସୁନି, କିନ୍ତୁ ମସ୍ତ ଆସିଛି ନା କଲରଟା? ପୁରା ଆକୁରେଟ ମମି ଯେମିତି ଦେଖିଥିଲେ ସେମିତିଟା ହିଁ ଆସିଛି।
କେମିତି ମାନେ ଇଏଟା କି?
ଏଟା ସେ ଯୋଉ ଆଗରୁ ଯେମିତି ମଗେଇଥିଲି ମୋ ମମି ଶାଢ଼ୀଟା, ସେଇ କପଡ଼ାଟା।
ହଁ, ସେଇ କପଡ଼ାଟା।
ଦେଖ, ଭଲ ଆସିନି?
ହୁଁ, ବଢିଆ ଆସିଛି। ଆରାମ ଲାଗିବ।
ନଣନ୍ଦ ଭାଉଜ ସୁଧୁ ଦେଖିଲି ପରା। ନେଇଯା ଜରିଟା। ଇଏ ମୋର ପାର୍ସଲ ଆର ଷ୍ଟାଣ୍ଡଟା ମୁଁ କହୁଥିଲି ନା ନେଇଯିବ ବୋଲି, ସିଏ ସେଟା ଫେରେଇଲି, ରିଟର୍ନ କଲି, ଯେବେ ନେଇଯାଇਥੇ ତ ହଇରାଣ ହେଇଥିଲି।
ହଁ ତ।
ସେଇଟା ମୁଁ ସେସବୁ କୁହେ ପରେ ରହ କୁନୁ, ଦେଖି ସାରେ ବାହାରେ ଦେଖି ସାରେ, ତାପରେ ଦେଇଦେବି ତୁମକୁ। ହଁ।
ଯେତେ କଲର ଟିକେ ଚେଞ୍ଜ ହେଇଯାଏ।
ହାଲକା ଚେଞ୍ଜ ହେଇଛି, ନହେଲେ ଯେମିତି ପୁରା ସେମିତି ହିଁ ଆସିଛି, ବୁଝିଲ?
ହଁ, କେତେ ବଡ଼ ଇଏରେ ପଡ଼ିଯାଇଛି।
ନା, କଲରଟା ତ ଠିକ ଆସିଛି।
ହେଇଗଲା।
ଗୁଛା।
ଏ ବାବା, ମୁଁ ବି ଗୁଛେଇ ଦବ ଟିକେ।
ନାଇଁ, ମୁଁ ଚୁଟିଆ।
ଦିଅ ନା ଟିକେ। ଏଟା ଆଉ କି ରିଟର୍ନ କରିବ ନା, ଯେମିତି ସେମିତି କୁଡ଼େଇକି ରଖିଦେଲେ ଗୋଟେ ହେଲା।
ହୁଁ, ତୁ ପିନ୍ଧିବୁନି ତ ସେଇ ସବୁ ଯତ୍ନ ନେବୁ।
ଦେଖା, ଇଆଡ଼େ ଦେଖା, ଏମିତି କର, ଏମିତି। ଏ ଆର ଚୁଟିକା ତାର ଭଲ ଥିଲା, ଏଇ ଚୁଟିକା ମତେ ଭଲ ଲାଗୁନି।
ଏଟା କେଡ଼େ ହସବେନ୍ ତୋତେ ଲୋକ ହେଁ।
ଏଇ ଗଡ଼ିଆ ଭିତରକୁ ଟାଣି ଟାଣି ନେଇଯା ତ।
ଯା ଭଲ ଦେଇବୁ ଯା। ଆଉ ପହଞ୍ଚେଇ ଦିବି ଭିଡ଼ିଓ। ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ତାପରେ
ତତେ ଭାବି ଭାବି ଶୋଇବାରେ
ମଜା ଅଲଗା। ଆଜି ବହୁତ ଗରମ। ତ ଆଜି ବନାଣିଆ ଚାଲିଥିଲା ରିଲ୍ସ, ଆପଣମାନଙ୍କୁ ସେଇଟା ବି ମୁଁ ମାନେ ଏଡ୍ କରିଦେବି। ଯେତେବେଳେ ବନଉଥିଲି ମୁଁ ସେତେବେଳେ, ଆକ୍ଚୁଆଲି ଆଜି ଯେତେବେଳେ ରିଲ୍ସ ବନାଣିଆ ହଉଥିଲା, ସେଇଟା ମୁଁ ଆପଣଙ୍କୁ ସେୟାର କରିପାରିବିନି। କ'ଣ ପାଇଁ? ଆକ୍ଚୁଆଲି ଆଜି ମୁଁ ସେତେବେଳେ ଭିଡ଼ିଓ ହିଁ ବନେଇ ନଥିଲୁ ଆମେ। ତ ଆମର ରିଲ୍ସ ଆସିବ, ୟୁଟ୍ୟୁବ ସର୍ଟସରେ ବି ଆସିବ, ଏନ୍ଜୟ ଲାଇଫ୍ ମଧୁସ୍ମିତା, ଆଉ ଆମର ଇନଷ୍ଟାରେ ବି ଆସିବ। ମୋ ଇନଷ୍ଟା ହଉଛି ଲକି ଆଭା 98, ମାନେ ଦେଖିବାକୁ ଜମାରୁ ଭୁଲିବେନି। ଆକ୍ଚୁଆଲି ଆମେ ଟିକେ ସନ୍ଧ୍ୟା ଟାଇମରେ କରିଥିଲୁ, ଯୋଉଥିପାଇଁ କି ପ୍ରୋବ୍ଲେମ ହେଲା, ମାନେ କ୍ୟାମେରାଟା ଠିକରେ ଆସିଲାନି। ଆକ୍ଚୁଆଲି ଆମେ ସନ୍ଧ୍ୟା ଟାଇମରେ ହିଁ କରିଥିଲୁ। ଶୁଣ, କି କହୁଥିଲୁ କଣ? ଚିପିସ୍ ନା ଚିପ୍ସ? ହେଲା, ଦେଖ, ଝାଳ ଦେଇଛି।
ଭଲ ଲାଗୁଛି ସେ।
ଆମର ସେଦିନ ମିଠା ବନେଇଥିଲେ ବାବା। ସେଦିନ ତ ଫାଇନାଲି ଚାଲିଛି ଆମେ ରୋଲ ଖିଆ, ରୋଲ କୁକୁର ଭଳିଆ ସେ ଇଏ କି କହୁছে ଭଗବାନ, ଏ ଛି, ତଳେ ପଳେଇ ଯାଉନି ମାଗୋ ପାଟି ସେ କୁକୁର ତ ଫାଇନାଲି ଆସିଗଲା ଆମର ଏଗ ରୋଲ। ହଉ, ଖାଇବା ଖାଇବା। ତ ଫାଇନାଲି ଆପଣମାନଙ୍କୁ ଯଦି ଆମର ବ୍ଲଗ ଭଲ ଲାଗୁଥିବ, ଟିକେ ଯାଇକି ସବସ୍କ୍ରାଇବ ବଟନଟାକୁ ଦବେଇ ଦେବେ, ବେଲ୍ ଆଇକନଟିକୁ ଟାଙ୍କି ବଜାଇକି ପ୍ରେସ୍ କରିଦେବେ, ଯୋଉଥିପାଇଁ କି ଆପଣଙ୍କୁ ସବୁ ବ୍ଲଗ ଆମର ସେୟାର ହେଇଯିବ। କିସ କହୁଛୁ? ସେ ଗଜିଆ ଉଡ଼େଇ ଦଉଛ ବ୍ୟାକଗ୍ରାଉଣ୍ଡଟା।
ସେ ଖାଏନି ଭିତରଟା ପୁଣି ଜମି।
ଅଜବ ଛୁଆ, ଚାଉମିନ ଏ ଭିତରଟା ଖାଇବନି ଏଗ କିନ୍ତୁ ଖାଲି ଏଟା ଖାଇବ।
ଟିକେ ପାଣି ଲଗେଇବା।
ଆପଣମାନେ ତ ଜାଣିଛନ୍ତି।
ଅଟକି ଯାଏ।
ହଁ, ତ ଆପଣମାନେ ତ ଜାଣିଛନ୍ତି ଗୋଟେ ଇଏ ଫୋନ କିଏ ଫୋନ କଲାଣି?
ଗୋଟେ ଭିଡ଼ିଓ ବନେଇବାଟା ବହୁତ ହିଁ କଷ୍ଟ।
ହ୍ୟାଲୋ, ହଁ, ମୁଁ ଭାଉଜ ଘରେ ଅଛି, ଯାଇକି ଘରକୁ ଫୋନ କରୁଛି, ହେଲା। ହଉ।
ହଉ, ତ ଆପଣଙ୍କୁ ତ ସେୟାର ଲାଇକ୍ କରିବା ପାଇଁ ବେଶୀ ସମୟ ଲାଗିବନି। ଯଦି ଆପଣମାନଙ୍କୁ ଆମର ବ୍ଲଗ ଭଲ ଲାଗୁଛି, ତ ନିହାତି ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ହବୁ କି ଆପଣମାନେ ସେତିକି ଭଲ ପାଇବା ଦଉଛନ୍ତି। କଣ ପାଇଁ ଆପଣମାନେ ତ ଜାଣିଛନ୍ତି ଭିଡ଼ିଓ ବନେଇବା କେତେ କଷ୍ଟକର। ମୁଁ କ୍ୟାମେରାଟା ପାଖକୁ ନେଇ ଆସୁଛି, ଆପଣଙ୍କୁ ଦେଖିବା ପାଇଁ ସୁବିଧା ହବ। ତ ଆପଣମାନେ ତ ଜାଣିଛନ୍ତି ଭିଡ଼ିଓ ବନେଇବା କେତେ କଷ୍ଟ। ଭିଡ଼ିଓ ବନେଇବୁ, ତାକୁ ଏଡିଟ୍ କରିବୁ, ପ୍ଲସ୍ ଯୋଉ ଡାଟା ଆମର ଆସୁଛି, ସେ ଡାଟା ତ ଆପଣମାନେ ଜାଣିଥିବେ, 2 GB data minimum 2 GB ନିହାତି ସରେ। ତ ସେ ଆମର ଏମିତି ତ ଡେଲି ଡାଟା ତ
ମାନେ ନେଟ୍ ସ୍ଲୋରେ ବହୁତ ହି ମାନେ ଡାଟା ଟାଣେ। ତ ଗୋଟେ ଭିଡ଼ିଓ ଅପଲୋଡ କରିବା ପାଇଁ ନା 2 ଘଣ୍ଟା 3 ଘଣ୍ଟା ବି ଲାଗିଯାଏ।
ବହୁତ କଷ୍ଟ। ନିହାତି 3 ଘଣ୍ଟା ତ ପାଖାପାଖି ନିହାତି ଲାଗୁଛି। ପ୍ଲସ୍ ମୋର ତ ଡେଲିର ଡାଟା ଟୋଟାଲି ହୁଏନି। ମୁଁ ଡେଲି 25 ଟଙ୍କା, 30 ଟଙ୍କା, 35 ଟଙ୍କା ଏମିତି ହିଁ ରିଚାର୍ଜ କରେ। ତ ମିନିମମ୍ 600 700 ମୋ ରିଚାର୍ଜରେ ହିଁ ଯାଉଛି, କେବଳ ଫୋନ୍ ରିଚାର୍ଜରେ ହିଁ। ତ ସେଇଥିପାଇଁ ଆପଣମାନେ ବି ଟିକେ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆପଣ ମାନେ ଆପଣଙ୍କ ପାଖକୁ ଆମେ ପହଞ୍ଚିବା ପାଇଁ ବେଶୀ ଲେଟ୍ ଲାଗିବନି। ଜଲ୍ଦି ଜଲ୍ଦି ଆମେ ଆପଣଙ୍କ ପାଇଁ ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବୁ, ଆପଣମାନେ ଯଦି ସେତିକି ଭଲ ପାଇବା ଦେବେ। ତ ଯେତିକି ବି ଆପଣମାନେ ମତେ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ମୁଁ, କିନ୍ତୁ ଆହୁରି ଭଲ ପାଇବା ଦରକାର। ସେଇଟା କିଛି ବି ନୁହଁ, 100% ଯଦି 20% ଆପଣମାନେ ମତେ ଭଲ ପାଇବା ଦେଇଛନ୍ତି, ଆହୁରି ଅଛି, 80% ଆହୁରି ଅଛି। ତ ସେତିକି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏଗ୍ ରୋଲ୍ ଖାଇବା। କଥା ହେଇକି ପୁରା ଥକି ଗଲି। ପୁରା ଗରମ, ଆଜି ବହୁତ ଗରମ, ମାନେ ଝାଳ ପୁରା ଆଉ କହିବାନି। ଆମେ ରିଲ୍ସ ବନଉଥିଲୁ, ସେଇପାଇଁ ପୁରା ମେକଅପ୍ଟା ବି ଛାଡ଼ିକି ଅଛି। ହଉ, ତ ଆପଣ କଣ କହିବେ କୁହନ୍ତୁ। ବର୍ତ୍ତମାନ ମୁଁ ଟିକେ ଖାଇବି, ଆପଣ କହୁଥାନ୍ତୁ।
କଣ କହିବି?
ଆପଣଙ୍କ ମନର କଥା, ଆପଣ କଣ ସେୟାର କରିବାକୁ ଚାହୁଁଛନ୍ତି ଆପଣଙ୍କ ଫ୍ୟାନ୍ସ ତ ଆମେ କହିପାରିବୁନି, ସେ ଭାଗ୍ୟ କେବେ ଆଇବ କହିଲେ ଆମର ଫ୍ୟାନ୍ସ କହିବା ଆମେ ଆପଣ
ଆପଣମାନେ ସେତିକି ଭଲ ପାଇବା ଦଉନାହାନ୍ତି ସେଇଥିପାଇଁ।
ଫ୍ୟାନ୍ସ ବୋଲି ଆମେ ଟ୍ୟାଗ ଲଗେଇ ପାରୁନୁ। ଏତେ ଭଲ ପାଇବା ଦିଅନ୍ତୁ ଯେମିତିକି ଆମ ଫ୍ୟାନ୍ସ ବୋଲି ଟ୍ୟାଗ ଲାଗିଯିବ। ବୋଧେ ସେଇଟା ପାଇଁ ବୋଧେ ମତେ ଆହୁରି 6-7 ବର୍ଷ କଷ୍ଟ କରିବା ପାଇଁ ପଡିବ ମେ ବି, ମତେ ଯାହା ଲାଗୁଛି।
କାହିଁକି ନା ତାଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଛୋଟ
ଆମକୁ କାହିଁକି ଦଉନାହାନ୍ତି?
ଛୋଟ ୟୁଜରକୁ ଗୋଟେ ଉଠିବା ପାଇଁ ବହୁ ଉପରକୁ ମାନେ ବହୁତ
ତ ଫାଇନାଲି ମୁଁ ଏଠି ଗୋଟେ ଭଲ କଥା କହିବି। ମୁଁ ଗୋଟେ ଫାଷ୍ଟ ଅଫ୍ ଗୋଟେ କଥା କହିବି ଯେ ଗୋଟେ ଛୋଟ ୟୁଜରକୁ ସବୁବେଳେ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ବଡ ମାନେ ସେ ଉଠୁଛନ୍ତି ହିଁ ଉଠୁଛନ୍ତି, ଛାଡ଼ି ଦିଅନ୍ତୁ। ତ ଏଇଠି ଆଉ ଗୋଟେ କଥା ମୁଁ ଯେ ସମସ୍ତେ ସମସ୍ତଙ୍କୁ ଏଠି ଭଲ ପାଇବ। କଣ ପାଇଁ ଆପଣ ତ ଜାଣିଛନ୍ତି ଆଜିକାଲି ଦୁନିଆ ତ ଘରେ ଘରେ ୟୁଟ୍ୟୁବର। ତେଣୁକି ଆପଣ ଆମ ଭିଡ଼ିଓକୁ ଦେଖିକି ଭଲ ପାଇବା ଦେବେ, ଆପଣଙ୍କ ଭିଡ଼ିଓ ଆମେ ଦେଖିକି ଭଲ ପାଇବା ଦେବୁ। ତେଣୁକି ଆମେ ବି ସେତିକି ଆପଣଙ୍କୁ ଭଲ ପାଇବା ଦେବୁ, ଆପଣ ବି ଦେଲେ ଏମିତି ଆଗକୁ ବଢିବା। ଯଦି ଆପଣମାନେ ସେମିତି ଭଲ ପାଇବା ଦେବେ କି ଆମେ ଆପଣଙ୍କୁ ଦେବୁନି, ତାହେଲେ କେବେ ବି ସମ୍ଭବ ନୁହଁ, ଆଗକୁ ଯିବା ସମ୍ଭବ କେବେ ବି ଟୋଟାଲି ନୁହଁ। ଦି ଜଣଙ୍କ ମାନେ ପରସ୍ପରର ଭଲ ପାଇବାରେ ହିଁ ଆଗକୁ ଉଠାଯାଏ। ତେଣୁକି ଆପଣମାନେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ କଣ, ସେତିକି ଭଲ ପାଇବା ଦେଲେ ଆମେ ବହୁତ ଖୁସି ହବୁ। ଆଉ
ଆପଣମାନେ ସେତିକି ଭଲ ପାଇବା ଦେଲେ ହିଁ ଆମେ ଭିଡ଼ିଓ କରିବାରେ ଆଗ୍ରହ କରିପାରିବୁ।
ସେତିକି ଆଗ୍ରହ ଲାଗିବ ଯେ ନା, ଆମ ଭିଡ଼ିଓରେ ସେତିକି ଭଲ ପାଇବା ଦଉଛନ୍ତି, ଆମକୁ ଲୋକ ଖୋଜୁଛନ୍ତି, ଭଲ ଲାଗୁଛି, ତାର
ଲୋକ ଦେଖିବା ପାଇଁ ଆମ ଭିଡ଼ିଓ ଭଲ ପସନ୍ଦ ବି କରୁଛନ୍ତି, ତ ଆମକୁ ବି ଆଗ୍ରହ ଲାଗିବ ମାନେ ବନେଇବା ପାଇଁ ଭିଡ଼ିଓ।
ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆମକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିଥାନ୍ତୁ, ଆପଣଙ୍କ ଟିକେ ଭଲ ପାଇବା କମି ହେଇଯାଉଛି। ତ ସେଥିପାଇଁ ଟିକେ ଭଲ ପାଇବା ବେଶୀ ବେଶୀ ଦିଅନ୍ତୁ, ତାହେଲେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଆମକୁ ଭଲ ଲାଗିବ। କଷ୍ଟ ଆଉ ଟିକେ ଦେଖନ୍ତୁ, ଆମେ ତ 100% ଆମର ଦେବା ପାଇଁ ଟ୍ରାଏ କରୁଛୁ। ଯଦି ବି ସେଇ ଭିତରେ କିଛି ମାନେ ରହିଯାଉଛି ମିଷ୍ଟେକ୍, ସେଟାକୁ ବି ଆମେ ନେକ୍ସଟ ଟାଇମ୍ ଭଲ କରିବା ପାଇଁ ଟ୍ରାଏ କରିବୁ, ଯଦି ଆପଣ ସେତିକି ଭଲ ପାଇବା ଦେବେ। ଦେନ୍ ନ ଖା ପଳା। ରୋଲ ଖାଇବ, ଏଇଟା ଖାଇବ, ଖାଲି ଭିତରଟା ଖାଇବନି କି ଛୁଆ। ଆଉ ଭଲ ପାଇବା ଖୋଇଦେଉଛି, ଆସନ୍ତୁ।
କେବେ ଖାଲି ଦଉଛୁ ଯେ।
ଓ ରୁକୁ ଏଇଟା ଖାଇ ଖାଲି ନାଇଁ ରୁମ ଖାଳୁଛି। ତମକୁ ଭଲ ପାଇବା ଖୋଇଦେବି, ଆସ। ପାଖ ପାଖ ଆସିଲେ ତ।
କେତେ ବଦମାସ, ଛି ଛି ଛି, ଇନସଲ୍ଟ କରିଦେଲା ନା ଆମ।
ବଢିଆ ଲାଗିଲା। Yummy yummy. ଆମ ସବୁବେଳେ ଫାଷ୍ଟଫୁଡ ବହୁତ ପସନ୍ଦ। କେତେ ଝାଳ ବହୁତ, ବହୁତ ଝାଳ, ପୁରା ଝାଳରେ ମୁହଁ ଦେହ ଅଦା। ଏଥିରେ ଆଜି ଟିକେ ବେଶୀ ଗରମ ଲାଗୁଛି।
ଖରା ଦିନଟା।
ବଢିଆ କଥା କହିଲା। ଏକ ଆସି
ଆଜି ଟିକେ ସୂର୍ଯ୍ୟ ଦେବତା ରାଗିଛନ୍ତି ବୋଧେ।
ଖରା ଦିନ ବା ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ, କହିଦିଅ ବା।
ମମି ନାଇଁ ଜାଣେ।
ହଁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ ହେଲା, ସବସ୍କ୍ରାଇବ ସବସ୍କ୍ରାଇବ,
ସବସ୍କ୍ରାଇବ।
ସବସ୍କ୍ରାଇବ।
କି କହିଲୁ?
ସବସ୍କ୍ରାଇବ।
ଦେଖ ଦେଖ।
କି କହିଲୁ?
ସବସ୍କ୍ରାଇବ।
ଶଶ କର କି ଶଶ କର?
ସବସ୍କ୍ରାଇବ, ସବସ୍କ୍ରାଇବ।
ସବସ୍କ୍ରାଇବ।
ସବସ୍କ୍ରାଇବ ପରା।
ଏମାନେ କିସେ କହୁଛନ୍ତି ଦେଖ।
ମୋ ଖାଇବାଟା ଆକ୍ଚୁଆଲି ବହୁତ ଲେଟ୍ ହୁଏ, ବହୁତ ଲେଟ୍ ମାନେ ବହୁତ ଲେଟ୍ ହୁଏ।
ଆମେ ଖାଇବା ଖାଇବା ଗୋଟେ।
ଏଇ ଅଙ୍କକୁ ଦେଖ।
ଏବେ ଗୋଟେ ଖାଇବ, ରୁକୁ ତ ଖାଇବ ବି ନାହିଁ ଏଥିରେ। ତୁଇ କେତେ ଝାଳ ହଉଛି ବେ।
ବହୁତ ବି। ଆଜି ଟେମ୍ପରେଚର କେତେ ଅଛି କେଜାଣି।
ଆଜି ଖରା ଦିନଟା ତ ଏତେ ଗରମ ଲାଗୁଛି।
ଖରା ଦିନ ବୋଲି ଗରମ ଲାଗୁଛି।
ଏଇ ଖରା ତ ବାରିପଦାରେ ଆସିছে।
ବାରିପଦାରେ ଖରା ଆସୁଛି?
ଓହୋ, ଆମେ ଜାଣିଥିଲୁ।
ଆମେ କୁଆ ଚାଲ, ଖରା ଆସୁଛି କହିଦେବା।
ବମ୍ବେ ଛକରେ।
ବମ୍ବେ ଛକ, ବମ୍ବେ ଛକ ଖରା ଆସୁଛି। ଆଇବ ଗୋଟେ ଖରା ଆସୁଛି କହ।
ବମ୍ବେ ଛକ।
ବମ୍ବେ ଛକ ନା ବମ୍ବେ ଛକ?
ବମ୍ବେ ଛକ।
ନା ବାରିପଦା?
ବାରିପଦା।
ବାରିପଦା।
ୟାଙ୍କୁ ଦେଖ, ୟାଙ୍କୁ ଦେଖ, ଫୋନ ଦେଖ।
ସେଇ ଫୋନରେ ତ ବ୍ଲଗ ହଉଛି, ମୋ ଗୁଡ଼ ଦେଖୁନି।
ତାଙ୍କ ଝାଳ ଦେଖ।
ବ୍ଲଗ ହଉଛି, ମୋ ଝାଳ ଦେଖୁନି କହ। ମୁଁ ଏଇ ଫୋନରେ ରେକର୍ଡ କରିକି ଦେଖେଇବି ଆପଣଙ୍କୁ, ହେଲା ସେ କେମିତି ଦେଖାଉଛି ମତେ।
ତାଙ୍କ ଝାଳ ଦେଖ।
ମୋ ଝାଳ ଦେଖିବ।
ଝିଅକୁ ଦେଖ।
ହେଲା, ସେ କେମିତି ଦେଖଉଛି ମତେ।
ତାଙ୍କ ଝାଡ଼ା ଦେଖ।
ମୋ ଝାଳ ଦେଖିବ ପରା, କି କଥା?
ଦେଖ। ଏଇବା ଦେଖ।
ଆଜି ତାର ମନ କେତେ ହେଇଛି ବରଦ।
ନାଇଁ, ମାକୁ ଦେଖ।
ଇଏ ପୁରା ବ୍ଲଗର ବନିଯିବ।
ବ୍ଲଗର ବନି ଯାଉଛେ ତୁ ହେରେ, ତୁ ବ୍ଲଗର ବନି ଯାଉଛେ। ଆମେ କେମିତି ବ୍ଲଗ ବନଉ ଟିକେ କହିଦେନା। Hello everyone, welcome back to our channel.
Hello everyone.
ଶୁଣ ଶୁଣ, ଏଇଠି କ୍ୟାମେରାଟା ଏଇଠି ଦେଖିବେ ତୋତେ। ତୁ ଷ୍ଟାଣ୍ଡଟା ଧରିକି ବୁଲେଇଲେ ତୋତେ କିଏ ଦେଖିବ? ଏଇଠି ସିନା ଲୋକମାନେ ଦେଖିବେ। ଏଇଠି ଦେଖିବେ, ଆମ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି ପରା ଏଇଠି। ଆମ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଏଇଠି, ଏଇଠି ଦେଖିବେ।
ୟା ବ୍ଲଗ ଚ୍ୟାନେଲର ନାଁ ହବ ଛୋଟା ଚୁହା ବ୍ଲଗ।
ଛୋଟା ଛୋଟା ବ୍ଲଗର ନା। ହଁ, ଗୁପଚୁପ ବନେଇଲା ବ୍ଲଗ ନେଇଥିଲେ ପରା ସେଟା। ଆଉ କିଛି ପକୋଡ଼ା ବନେଇବା ହେଲା, ପକୋଡ଼ା ବନେଇବା ହଜାର କବା। ଏ କେତେ ଦିନ ପକୋଡ଼ା ହଉଛି, ପକୋଡ଼ା ବନେଇଦେବା ହଁ। ସେଦିନ କହୁଥିଲି ମିସ୍ ମତେ ପକୋଡ଼ା ବହୁତ ଖାଇତେ ଇଚ୍ଛା ହଉଛି, ବନେଇଦବ ନା? ମୁଁ ବନେଇଦେବି, ବନେଇଦବ ହେଲା। ରାଖୁ ମିସ୍ ପିପି କାଇଁ ରାଖୁ କହ। ମୁଁ ତ କହିଲେ ତୁଇ ପାଣି ରାଖୁ କହ। ଯେହେତୁ ମୁଁ ତାକୁ ଟ୍ୟୁସନ ପଢାଏ, ସେଇଥିପାଇଁ ମିସ୍ ପିପିଟା ହଉଛି ପିଉସୀ, ମୁଁ ପିଉସୀ ହୁଏ ତ ସେଇଥିପାଇଁ କି ମିସ୍ ଟା ହଉଛି ଟ୍ୟୁସନ ତରଫରୁ, ପିପିଟା ହଉଛି ଆମର ଘର ତରଫରୁ, ସେଇଥିପାଇଁ ମିସ୍ ପିପି। ଆଉ ସର୍ଟକଟ୍ କିଟା କେମିତି ମାଧୁରୀକୁ ମାଧି ମଧୁ ଆଇ ତ ଶୁଣ, କି ଡାକୁ ଟିକେ କହିଦେ ମତେ, କି ଡାକୁ ସର୍ଟକଟ୍ କି ଡାକୁ? ଏ ମାମା କି ଡାକୁ ମତେ?
ଫାଷ୍ଟ ଡାକୁଥିଲା ବାଧି।
ବାଧି, ଯେତେବେଳେ ଛୋଟ ଥିଲା କହୁଥିଲି ମତେ କହିବ ମାଧି। ଆଗରୁ ଡାକୁଥିଲା ବାଧି, ତାପରେ ଡାକିଲା ମାଧି।
ତାପରେ ଡାକିଲା
ଆକ୍ଚୁଆଲି ମିସ୍ ପିପି ଡାକୁଛି ନା, କିନ୍ତୁ କମେଡିରେ ଥରେ ଥରେ ମାଧି କହିଦିଏ ନାଇଁ ବାବା? କି ଝାଳ ବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ। ଆଜିକା ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ କରିବାକୁ ଆଉ ବେଲ୍ ଆଇକନଟି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିକା ବ୍ଲଗଟି ଏଇଠି ଏଣ୍ଡ କରିବା, ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ବାଏ ବାଏ।